ଆପଣ ଦେଖନ୍ତୁ ପ୍ୟାଣ୍ଟ କଲେକ୍ସନ୍ କେତେ ମସ୍ତ ଅଛି। ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ସବୁ ଆସିଛି, ଏବେ ନୂଆ କଲେକ୍ସନ୍ ସବୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ବ୍ୟାଗ୍ ଫ୍ୟାଗ୍ ଅଛି ଏପଟ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ସିଟିଏର ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ, ଯେଉଁଟାକି ଏବେ ଖିଆପିଆ ଗୋଟେ ପାର୍ଟି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଚାଲନ୍ତୁ, ସ୍ମଲ୍ ପାର୍ଟି ପ୍ରୋଗ୍ରାମ୍ ଆମେ କରିଦେବା, ତାପରେ ଆମେ ଖାଇ ପିଇକି। Hello, hi friends, good morning. ତ welcome to my YouTube channel. ନୂଆ ଭିଡ଼ିଓ ଫ୍ରେଣ୍ଡସ୍ ଲୋକ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ କାଲି ଯେଉଁ ମେଟ୍ରୋ ବଜାରରୁ ସାର୍ଟଟା ଆଣିଥିଲି, ସାର୍ଟ ଟିକେ ଆକ୍ଚୁଆଲି ହାଫ୍ ସାର୍ଟ ହେଇଯାଇଛି। ସେଇଟା ଭୁଲରେ ସେ ଭାଇ ବୋଧେ କାଢ଼ିକି ଦେଇଦେଇଛନ୍ତି। ବହୁତ ଲେଟ୍ ହେଇଯାଇଥିଲା ମୁଁ ପହଞ୍ଚିଲା ବେଳକୁ, ଯେହେତୁ ଅଲଗା ସୁଟ୍ ଥିଲା, ଅଲଗା ସୁଟ୍ ସାରିକି ଆସିଥିଲି। ତ ଗାଡ଼ିର ରିଭିଲ୍ ଥିଲା ଭାଇଙ୍କର, ତାଙ୍କର ସାରିକି ଆସିଲା ପରେ ଦେନ୍ ଆମେ ହଠାତ୍ ପ୍ଲାନ୍ ହେଲା ସପିଂ ମଲ୍। ତ ସପିଂ ମଲ୍ ଗଲୁ। ସପିଂ ମଲ୍ରେ ଅଲରେଡ଼ି ସେଠି ସାର୍ଟ କିଣୁ କିଣୁ ସବୁ ସାର୍ଟ ଦେଖିଲୁ, ପ୍ୟାଣ୍ଟ ଦେଖିଲୁ, କାହିଁକିନା ମେଟ୍ରୋ ବଜାର ମୋ ସାର୍ଟ କଲେକ୍ସନଟା କଟକର ଯେଉଁ ବାଦାମବାଡ଼ି ଦୋଳମୁଣ୍ଡିରେ ଅଛି ମେଟ୍ରୋ ସୁପର ବଜାର, ତ ସେଠୁ ହିଁ ମୁଁ ସାର୍ଟଟା ଆଣିଥିଲି, କାରଣ ସେଠୁ ମୋ ସାର୍ଟ କଲେକ୍ସନ୍ କରେ। ଆଉ V2 ଗୋଟେ ଅଛି ପାଲମଣ୍ଡପ ପାଖରେ V2, ସେଠୁ ପ୍ୟାଣ୍ଟ କଲେକ୍ସନ୍ କରେ। V2ର ପ୍ୟାଣ୍ଟ କଲେକ୍ସନ୍ ପୁରା ଜବରଦସ୍ତ ଅଛି। ଚାଲନ୍ତୁ ଆଜି ଟିକେ ଯିବା ମେଟ୍ରୋ ବଜାର, ଯଦି ଟାଇମ୍ ମିଳିଲା ତାହେଲେ V2 ଆମେ ଯିବା। କ'ଣ କ'ଣ ପ୍ୟାଣ୍ଟ ଆସିଛି ନିଶ୍ଚୟ ଦେଖିବା। ଚାଲନ୍ତୁ ଆଗେ ସେଠିକି ଯିବା, ଏକ୍ସଚେଞ୍ଜ କରିଦେବା। ଏକ୍ସଚେଞ୍ଜ କଲା ପରେ କ'ଣ କ'ଣ ଦିନ ସାରା ହେଉଛି ଆପଣମାନେ ନିଶ୍ଚୟ ସେୟାର କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଟାଣା।
କେତେ ସେକେଣ୍ଡ କରିବ?
30 ସେକେଣ୍ଡ। ଫାଇନାଲ୍ ଫ୍ରେଣ୍ଡସ୍, ଗାଡ଼ି ପାର୍କିଂ ସରିଲା। ଚାଲନ୍ତୁ ଏବେ ସାର୍ଟଟା ରିଟର୍ନ କରିବା, କ'ଣ କହୁଛନ୍ତି କାଉଣ୍ଟରରେ ନିଶ୍ଚୟ ଦେଖିବା। ତାହେଲେ ରିଟର୍ନ କରିକି ଆଉ ଗୋଟେ ତା ବଦଳରେ ଆଉ ଗୋଟେ ସାର୍ଟ ନେଇଯିବା। ଆଉ ନେଇ ବାହାରିଲୁ, ଏକ୍ସଚେଞ୍ଜ ହେଇଗଲା। ତ ଏଇଟା ହେଉଛି ଫାଇନାଲ୍ କଲର୍, ଆପଣଙ୍କୁ ଦେଖେଇ ଦେଉଛୁ। ଏଇଟା ଅରେଞ୍ଜ କଲର୍ ସାର୍ଟ ଅଛି। ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗୁଛି ସାର୍ଟଟା। ଫର୍ମାଲ୍ ସାର୍ଟ ଅଛି। ଚାଲ ନେଇକି ଟିକେ ଆସିଲୁ ଟୋଟାଲି V2। ଚାଲ V2 ଭିତରୁ ପଶିବା, ପ୍ୟାଣ୍ଟ କଲେକ୍ସନ୍ କ'ଣ ଅଛି ନିଶ୍ଚୟ ଦେଖିବା। କିନ୍ତୁ ଏଇଟା ହେଉଛି ବାଦାମବାଡ଼ି ରାସ୍ତା, ମୁଖ୍ୟ ରାସ୍ତା, ପ୍ରବଳ ଭିଡ଼। ଆମେ ଚାହୁଁଛୁ କିଛି ଦିନ ପରେ ଫ୍ଲାଏଓଭର ବ୍ରିଜ୍ଟା ହେଇଯାଉ, ଯେଉଁଟାକି ଭାରି ଯାନବାହନ ସବୁ ଫ୍ଲାଏଓଭର ବ୍ରିଜ୍ରେ ଯିବେ, ନହେଲେ ଛୋଟ ଛୋଟ ଗାଡ଼ି ବ୍ରିଜ୍ ଉପରେ ଯିବେ, ଭାରି ଯାନବାହନ ତଳେ ଯିବେ। କାହିଁକିନା ଭାରି ଅସୁବିଧା ହେଉଛି ଗାଡ଼ି ଫାଡ଼ି ନେଇକି ଗଲାବେଳକୁ, ଚଲେଇଲା ବେଳକୁ ପୁରା ଜାମ୍ରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଦେଖନ୍ତୁ, ଆମେ V2ରେ ଅଛୁ ଅବିକା। ଏଇସବୁ ଗଞ୍ଜି କଲେକ୍ସନ୍ ଅଛି, ଆପଣ ଗଞ୍ଜି କଲେକ୍ସନ୍ ଦେଖିପାରୁଥିବେ। ତ ଏଇସବୁ ଗଞ୍ଜି କଲେକ୍ସନ୍ ଆଉ ଜିନ୍ସ କଲେକ୍ସନ୍ରେ ବେଟର୍ ଥାଏ। ଚାଲନ୍ତୁ ଉପରକୁ ଯିବା, କ'ଣ କ'ଣ ଅଛି ନିଶ୍ଚୟ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ପ୍ୟାଣ୍ଟ କଲେକ୍ସନ୍ କେତେ ମସ୍ତ ଅଛି। ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ସବୁ ଆସିଛି, ଏବେ ନୂଆ କଲେକ୍ସନ୍ ସବୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ବ୍ୟାଗ୍ ଫ୍ୟାଗ୍ ଅଛି। ଏପଟ ଟୋଟାଲି ପୁରା ପ୍ୟାଣ୍ଟ କଲେକ୍ସନ୍ ମହା ପୁରା ମସ୍ତ ଲାଗୁଛି। ଚାଲନ୍ତୁ ଭିତରକୁ ଏବେ ଯିବା। ସବୁ ଟାଇପ୍ର ପ୍ୟାଣ୍ଟ ପାଇପାରିବେ, ସବୁ କଲର୍। ଅବିକା ଚାଲିଛି ଭାଇ ବେଶୀ ବ୍ଲାକ୍ କଲର୍ ପ୍ୟାଣ୍ଟ ସମସ୍ତେ ଖୋଜୁଛନ୍ତି। ବ୍ଲାକ୍ କଲର୍ ପ୍ୟାଣ୍ଟ ଗଲା କୁଆଡ଼େ? ବ୍ଲାକ୍ କଲର୍, ଗ୍ରେ କଲର୍ ଦେଖନ୍ତୁ। ଗ୍ରେ କଲର୍ ଆଗରୁ ଷ୍ଟକ୍ ନଥିଲା, ଏବେ ଗ୍ରେ କଲର୍ ଆପଣ ଦେଖାଉଛି। 800 ଟଙ୍କାରେ ଭଲ ଭଲ ପ୍ୟାଣ୍ଟ ପାଇପାରିବେ। ଏଇଟା ଆପଣଙ୍କର ସେ 800 ଟଙ୍କା। ଏଇ ଗ୍ରେ କଲର୍ଟା 800 ଟଙ୍କା। ତ ଏଇ ଗ୍ରେ କଲର୍ଟା 800 ଟଙ୍କା ଆଣ୍ଡ ଏଇଟା ବି 800 ଟଙ୍କା ଅଛି। ଏଇସବୁ ଭଲ ରେଞ୍ଜରେ V2ରେ ଆପଣ ପାଇପାରିବେ। ଏଇଟା 800 ଟଙ୍କା। ତ 700 ଟଙ୍କାରେ ବି ଗ୍ରେ କଲର୍ ପାଇପାରିବେ। ଦେଖନ୍ତୁ, 700 ଟଙ୍କା। ଦେଖନ୍ତୁ, ଏଠି ସବୁ ପ୍ୟାଣ୍ଟ ମରା ହେଇଛି, ସବୁ ଭଲ ପ୍ୟାଣ୍ଟ ଅଛି। ବ୍ଲାକ୍ କଲର୍ ଦେଖନ୍ତୁ, ବ୍ଲାକ୍ କଲର୍ ସମସ୍ତେ ଖୋଜୁଛନ୍ତି। ବ୍ଲାକ୍ କଲର୍ ଯାହାକୁ ଦରକାର ଅଛି, ଆଭେଲେବୁଲ୍ ଅଛି ଏଠି ବ୍ଲାକ୍ କଲର୍। ଏଇଟା 32 ସାଇଜ୍ ଅଛି। ଦେଖନ୍ତୁ, ତା ରେଟ୍ ପୁରା ବଢ଼ିଆ ଅଛି, 600 ଟଙ୍କା। ମାନେ ପୁରା black colour, pure black colour ଆପଣ ପାଇପାରିବେ ପୁରା ପ୍ୟାଣ୍ଟଟା। ଦେଖୁଛନ୍ତି, ଏସବୁ ଗ୍ରେ କଲର୍, ଗ୍ରେ ବ୍ଲାକ୍ ଏସବୁ ଉପରେ ମାଡ଼। ଦେଖନ୍ତୁ ବ୍ଲାକ୍ କଲର୍, ଏଇଟା 700 ଟଙ୍କା, 28 ସାଇଜ୍। ବ୍ଲାକ୍ ଆଉ ଗ୍ରେ ଆଭେଲେବୁଲ୍ ମିଳିଯିବ। ବ୍ଲୁ କଲର୍ କମ୍ ଅଛି, ବ୍ଲାକ୍ ଗ୍ରେ ଭର୍ତ୍ତି ଅଛି। ଆପଣ ନେବା ପାଇଁ ଚାହୁଁଛନ୍ତି, ଆସିକି ଏଠୁ ନେଇପାରିବେ। ଆଉ ଦେଖନ୍ତୁ ଭିତରେ କ'ଣ ଅଛି, ଆପଣ ଦେଖାଉଛି। ଦେଖନ୍ତୁ ଏଇଠି ପ୍ୟାଣ୍ଟର ପୁରା ସମାହାର, କାହିଁକିନା ଲୋକ ଖୋଜୁଛନ୍ତି ସବୁବେଳେ ପ୍ୟାଣ୍ଟ କଲେକ୍ସନ୍ କେଉଁଠି, ପ୍ୟାଣ୍ଟ କଲେକ୍ସନ୍ କେଉଁଠି, ସବୁବେଳେ ପଚାରନ୍ତି। V2 ଆସନ୍ତୁ, ମନ ପସନ୍ଦ ଜିନିଷ ପ୍ୟାଣ୍ଟ ନେଇକି ଯାଆନ୍ତୁ, କାହିଁକିନା ପ୍ୟାଣ୍ଟ ପୁରା ଥାକ ମରାଯାଇଛି। ଆପଣ ଦେଖୁଛନ୍ତି, ଦୁଇ ସାଇଡ଼୍ରେ ମୁଁ ଦେଖାଉଛି, ପ୍ୟାଣ୍ଟ ପୁରା ଭର୍ତ୍ତି ପୁରା। ଯେଉଁ ଟାଇପ୍ର ହାଫ୍ ପ୍ୟାଣ୍ଟରୁ ନେଇ ଫୁଲ୍ ପ୍ୟାଣ୍ଟ ନେଇ ଯେଉଁ ଟାଇପ୍ର ପ୍ୟାଣ୍ଟ ଖୋଜିବେ ଆପଣ, ସେ ଟାଇପ୍ର ଆପଣ ପ୍ୟାଣ୍ଟ ପାଇପାରିବେ ଏ ଜାଗାରେ। ପିଲାମାନେ ଦେଖୁଛନ୍ତି ଆସିକି। ଫ୍ରେଣ୍ଡସ୍, ଏବେ V2ରେ ଅଲରେଡ଼ି ସପିଂ ସବୁ ଦେଖିଲୁ, ଡ୍ରେସ୍ ପତ୍ର ଦେଖିଲୁ। ଡ୍ରେସ୍ ଦେଖିବାକୁ ଜଷ୍ଟ ଆସିଥିଲୁ, କେମିତି କ'ଣ ଡ୍ରେସ୍ ଅଛି। ଅଲରେଡ଼ି କିଣାକିଣି ତ ହେଇଯାଇଛି। ଡ୍ରେସ୍ ଦେଖିବା ପାଇଁ ଆସିଥିଲୁ, କେମିତି କ'ଣ ଅଛି। ଆଉ ପ୍ୟାଣ୍ଟ କଲେକ୍ସନ୍ ପୁରା ଜବରଦସ୍ତ ଅଛି। ଆଗକୁ ଆସିକି ଆମେ ପ୍ୟାଣ୍ଟ ଫ୍ୟାଣ୍ଟ ନେବା। ଆଉ ନିଶ୍ଚିତ ଆପଣମାନେ ଆସନ୍ତୁ, ପ୍ୟାଣ୍ଟ କଲେକ୍ସନ୍ ଆମ ଭିଡ଼ିଓ ଜରିଆରେ ଆପଣମାନେ ଟୋଟାଲି ଜାଣିସାରିବେଣି, ଦେଖିସାରିବେଣି। କେମିତି ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓ ବହୁତ ମାତ୍ରାରେ ସମସ୍ତେ ସେୟାର କରନ୍ତୁ।
ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାନ୍ତୁ ନାହିଁ। ଆପଣ ଯଦି ସାପ ଗାତ ଭୁଲଭାଲ ହାତ ପୁରେଇ ଦେଉଥିବେ, ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତାପରେ ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତାରେ ଏଇଟା କୁହାଯାଇଛି। ତ ଚାଲନ୍ତୁ, ଏବେ ଗାଡ଼ି ସବୁ ପାର୍କିଂ ଅଛି, ଦେଖୁଛନ୍ତି, B2 ପଛରେ ଅଛି। ଏବେ ଆମେ ବାହାରିଲୁ, ଚାଲନ୍ତୁ ଆଗକୁ ବଢ଼ିବା। କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ। ତାଙ୍କ ରୋଡ଼ଟା କେତେ ଆଜି ବ୍ୟୁଟିଫୁଲ୍ କ୍ଲାଇମେଟ୍, ଆଜି ବି ବ୍ୟୁଟିଫୁଲ୍ କ୍ଲାଇମେଟ୍ ଅଛି। ୱାଓ, ଜବରଦସ୍ତ। ଓଲା ଗାଡ଼ି ଯେଉଁଠି ରହିଲା ସେ ଅଟକିଲା। ଆଉ ଦେଖନ୍ତୁ, ପ୍ରବଳ ଭିଡ଼। ଏଇଟା ହେଉଛି ବାଦାମବାଡ଼ିର ଟ୍ରାଫିକ୍ ପୋଷ୍ଟ। ଆପଣମାନେ ଦେଖିପାରୁଥିବେ, ଗୋଟେ ଜୁମ୍ କରୁଛି। ଦେଖନ୍ତୁ ଭାଇ, ହୋର୍ଡ଼ିଂ ଉପରେ ଗଛ ଡାଳ ପୁରା ଟୋଟାଲି ଲମ୍ବିଗଲାଣି, ଲଟା ଭଳିଆ ମାଡ଼ିଗଲାଣି ପୁରା ଅଲଗା ପ୍ରକାର। ଦେଖନ୍ତୁ, ଟୋଟାଲ ଜୁମିଂ କରୁଛି, ଆପଣମାନେ ଦେଖନ୍ତୁ। ତ ଏମିତି କିଛି ଦୃଶ୍ୟ ଅଛି। ଏତେ ବାଦାମବାଡ଼ି ଭ୍ୟୁ ଆପଣଙ୍କୁ ଦେଖାଉଛି। ପ୍ରବଳ ଖରା, ପାଣି ଖରା ହେଉଛି ଆଜି। ବର୍ଷା ପୁଣି କାଚିଦେବ ସନ୍ଧ୍ୟାବେଳେ। ପାଣି ଖରା ହେଲା ମାନେ ଜୀବନ ବିକଳ, ସବୁ ଦୌଡ଼ିଲେ ପୁରା ଆଉ ଗାଡ଼ି ଧରିକି। ଆଉ ଟ୍ରାଫିକ୍ ପୋଷ୍ଟରେ କି ଛିଡ଼ା ହେବାକୁ ଆଉ ଚାହୁଁନାହାନ୍ତି ନା। ପ୍ରବଳ ଖରା, ଖରା ବହୁତ କାଟୁଛି। ତ ଚାଲନ୍ତୁ, ଏବେ ଟିକେ ବସ୍ ଟର୍ମିନାଲରେ ପହଞ୍ଚିବା। ତାପରେ ଆପଣ ଦେଖାଉଛି ଆପଣ କ'ଣ କରିବା କିଛିଟା, ଆପଣମାନେ ଜାଣିପାରିବେ ଭିଡ଼ିଓ ଜରିଆରେ। ଆପଣମାନେ ଦେଖନ୍ତୁ, ହୋର୍ଡ଼ିଂ ଉପରେ ଟୋଟାଲ ଲଟା ମାଡ଼ି ଯାଇଛି, ପୁରା ଆକାଶ ଲାଗିଲାଣି ସେ ହୋର୍ଡ଼ିଂଟା। କଟକରେ ମାଡ଼ିଲା ଲଟା। ଆହାର କେନ୍ଦ୍ର ଅଛି, ଆହାର କେନ୍ଦ୍ର ଉପରେ ହୋର୍ଡ଼ିଂ, ହୋର୍ଡ଼ିଂ ଉପରେ ଲଟା ପୁରା ମାଡ଼ି ଯାଇଛି ଟୋଟାଲି, ପୁରା ତଳୁ ପୁରା ଗ୍ରାଉଣ୍ଡରୁ ପୁରା ମାଡ଼ିକି ପୁରା ଉପରକୁ ପଳେଇଛି। କେହି ଆ ଉପରେ ଟିକେ ଦେଖିନାହାନ୍ତି, କାହାକୁ ଟିକେ ଦେଖାଇନି କିଛି ବି। ଆମେ ତ କେହି ଦେଖିନୁ, ଆମେ ଆଜି ଫାଷ୍ଟ ଦେଖିଲୁ, ଆଖି ନଜରରେ ପଡ଼ିଲା। ତେଣୁକରି ଏମିତି କିଛି ଦୃଶ୍ୟ ଅଛି। ଆଉ କ'ଣ, ଚାଲନ୍ତୁ ଆମେ ଯିବା ବସ୍ ଟର୍ମିନାଲ, ତା ଭିତରେ ଦେଖିବା। ବହୁତ ଦିନ ପରେ ଆସିଛି, ଯେହେତୁ ଆଜି ଟିକେ କାମରେ ଏପଟେ ରହିଗଲି, ତ ସେଥିପାଇଁ ଚାଲନ୍ତୁ ଯିବା, ଟିକେଟ୍ କରିଦେବା। ଗାଡ଼ି ଟିକେଟ୍ କାଟିକି ତାପରେ ଭିତରକୁ ଏଣ୍ଟ୍ରି କରିବା, କ'ଣ ହେଉଛି। ସୁନ୍ଦର ପରିବେଶରେ ଆମେ ଆସି ପହଞ୍ଚିଗଲୁ, ଯେଟା ନବୀନ ପଟ୍ଟନାୟକ ଏଇ ଜାଗାଟା ଓପନିଂ କରିଥିଲେ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ନବୀନ ପଟ୍ଟନାୟକ ଓପନିଂ କରିଛନ୍ତି ବୋଲେ କେତେ ଫାଇନ୍ ଅଛି, କେତେ ବଢ଼ିଆ ଅଛି। ଏ ଦେଖନ୍ତୁ, ଏ ଗଛ ଗୁଡ଼ା ସବୁବେଳେ ଛୋଟ ଛୋଟ। ଯେହେତୁ ଓପନିଂ ଟାଇମ୍ରେ ଗଛ ସବୁ ଛୋଟ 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 ଗଛ ହେଇଥିଲା, ଏବେ ଟିକେ ବଢ଼ିଯାଇଛି ଗଛ। ବହୁତ ଦିନ ପରେ ଆଜି ଏ ବସ୍ ଟର୍ମିନାଲକୁ ଟିକେ ଆସିଲି। ଚାଲନ୍ତୁ, ଏଠି ଲେଖା ହେଇଛି କଟକ ନେତାଜୀ ବସ୍ ଟର୍ମିନାଲ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଲୋକ ସବୁ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଭିତରେ ଏଣ୍ଟ୍ରି କରିବା, ଆଉ କ'ଣ କ'ଣ ହେଉଛି ଆପଣମାନେ ଭିତରେ ଜାଣିପାରିବେ। ଟିକେ ଆଜି ନବୀନ ପଟ୍ଟନାୟକ ଆହାର କେନ୍ଦ୍ର ଆସୁଛି, ଏଠି ସବୁ ଲେବୁଲର ଲୋକ ଖାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଖାଲି ଯେତେବେଳେ ହାଇକୋର୍ଟ, ଆମର ହାଇକୋର୍ଟ ପାଖରେ ଥିଲା, ଯେଉଁଟା ଥିଲା ଆମର ହାଇକୋର୍ଟ ପାଖରେ ଯେଉଁଟା ଥିଲା ଶିଶୁ ଭବନ, ଶିଶୁ ଭବନରେ ଅଲରେଡ଼ି ଖାଲି ଗରିବ ଲୋକ ଖାଉଥିଲେ। ଆଣ୍ଡ ବାଦାମବାଡ଼ିରେ ବି ଥିଲା, ଗରିବ ଲୋକ ଖାଉଥିଲେ। ଆଉ ଏଠି ହେଲେ ସବୁ ଟାଇପ୍ର ଲୋକ ଖାଇପାରିବେ। ଦେଖନ୍ତୁ, ଏମିତି କିଛି ଅଛି ଜିନିଷ। ଆଉ ଚାଲନ୍ତୁ, ଏଇ ଆସିଗଲା ବସ୍ ଟର୍ମିନାଲ। ଏ ଲୋକ ସବୁ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଗକୁ ବଢ଼ିବା। ଦେଖନ୍ତୁ, ଏଇଠି ସବୁ ବସ୍ ଯିବା ପାଇଁ ସମସ୍ତେ ୱେଟିଂ କରନ୍ତି। ସବୁ ଟାଇପ୍ର ବସ୍, ଟୋଟାଲି ପୁରା ଏୟାରପୋର୍ଟ ଭଳିଆ ପୁରା ପ୍ଲାଟଫର୍ମଟା ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରେ ଅଲରେଡ଼ି ଟିକେଟ୍, ଭିତରେ ଖିଆପିଆ ହେଉଛି କି ନାହିଁ ଦେଖିବା, କ'ଣ ହେଉଛି ଆହାର କେନ୍ଦ୍ରରେ। ଯିବା ଟିକେ ଆହାର କେନ୍ଦ୍ର ଭିତରେ ପଶିବା। ଦେଖନ୍ତୁ, ଏସବୁ ଦୋକାନ, ସବୁ ଦୋକାନ ବଜାର ସବୁ ଖୋଲିଗଲାଣି। ଚାଲନ୍ତୁ ଏବେ ଭିତରେ ଟିକେଟ୍ କାଉଣ୍ଟର ଯିବା। ଟିକେଟ୍ କାଉଣ୍ଟର, ଟିକେଟ୍ ହେଉଛି କି ନାହିଁ, ବନ୍ଦ ବାନ୍ଦ କରିସାରିଲେଣି, ଦେଖିବା କ'ଣ ହେଉଛି। ହଉନଥିବ, ପୁଣି ଫେରିବାକୁ ପଡ଼ିବ। ବନ୍ଦ ବାନ୍ଦ। ବିସି ଗ୍ରୁପ୍ର ଲୋକ ଛିଡ଼ା ହେଇଛନ୍ତି। ଅଲରେଡ଼ି ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲାଣି, ସବୁ ଜିନିଷ ବନ୍ଦ ହେଇଗଲାଣି। ଆମେ ଯିବା, ଟାଇମ୍ ଅନୁସାରେ ଏବେ କରୁଛନ୍ତି। କେତେରୁ କେତେ ପଚାରିଦେବା ଟାଇମିଂଟା କେତେ। ସେ କହୁଥିଲେ କି ଅଧିକା ଲୋକ ହେଲେ ଜଲ୍ଦି ସରିଯିବ। ଆଜି ଜଲ୍ଦି ଟିକେଟ୍ଟା ସରିଯାଇଛି। ତେଣୁକରି ଲୋକ ଦିନକୁ ଦିନ ବଢ଼ିବା ଷ୍ଟାର୍ଟ ହେଲାଣି। ମାନେ ଓଡ଼ିଶାରେ ସବୁଠୁ ଅଧିକା ଲୋକ ଏବେ ଓଡ଼ିଶାରେ, କାହିଁକିନା ଜନସଂଖ୍ୟା ବୃଦ୍ଧି ହେଉଛି। ତ ଚାଲନ୍ତୁ ଏବେ ଯିବା, ବାହାରେ ଯିବା, ବାହାରେ ଟିକେ କ'ଣ ହାଲକା ଫୁଲକା ଟିକେ ଖିଆପିଆ କରିଦେବା। ତାପରେ ଆମେ ଆଉ କ'ଣ କାମ ଅଛି ନିଶ୍ଚିନ୍ତ ଆପଣମାନେ ଜାଣିପାରିବେ। ଆଗକୁ ଦେଖିଲେ ସବୁ କିଛି ଜିନିଷ ଜାଣିବେ। ଆଉ ଫାଇନାଲି ଏବେ ଆମେ ବାହାରକୁ ଯିବା। ବାହାରେ ଯାଇକି ଗାଡ଼ି ଏବେ ଖୋଲିକି ପଳେଇବା। ଆଉ ବେଶୀ ସମୟ ରହିବାଟା ବି ଠିକ୍ ହେବନି, ତାହେଲେ ଆଉ ଯାହା ଏକ୍ସଟ୍ରା କାମ ଅଛି କରିଦେବା। ଏବେ ଟିକେ ଫାଇନାଲି ସାଙ୍ଗ ଘର ପାଖକୁ ଯିବା। ଗାଡ଼ି ପାର୍କିଂ ହେଇଗଲା। ବହୁତ ଦିନ ପରେ ତାଙ୍କ ନୂଆ ଘରକୁ ଆସିଛି, ନୂଆ ଘର କାମ। ଦେଖନ୍ତୁ, ଏମିତି ଏଇଟା ଆଗରୁ ଅଲରେଡ଼ି ଥାକ ନଥିଲା, ତ ଥାକ ହେଇଛି। ଏଇଟା ଥାକ ହେଇଛି। ଏଇଟା ଦେଖନ୍ତୁ, ସେ ଆରେ ଆରେ କହିଲେଣି। ଦେଖନ୍ତୁ, ଏଇ ଟୋକାଟା ଏଇଠି ଆମର ବସିଛି। ଏଇ ଟୋକାଟା ଆରେ ଆରେ କହୁଛି, କିଛି ଅସୁବିଧା ନାହିଁ, ଚାଲ। ଏଇଠି ଦେଖନ୍ତୁ, ଏଇଠି ମିସ୍ତ୍ରୀ କାମ କରୁଛନ୍ତି ଅଲରେଡ଼ି। ଏମିତି କିଛି ଜିନିଷ ଦେଖନ୍ତୁ, ଏଇଟା ହେଲେ ଏଣ୍ଟ୍ରି ପଏଣ୍ଟ ହେବ। ଏଇଟା ଏବେ ଖୋଲା ହେଇନି, ଏବେ ଖୋଲା ହେବ। ସାଙ୍ଗ ଘର ଏଇଟା। ତ ଏଇଟା ମିସ୍ତ୍ରୀ ଏଇ ଭିତରେ ବସି କାମ କରୁଛନ୍ତି। ଅଲରେଡ଼ି ରୋଷେଇ ଘର କାମ ଚାଲିଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇଠି ଏଇଟା ହେଉଛି ମଙ୍ଗଳାଙ୍କ ମନ୍ଦିର ଅଛି। ବହୁତ ମନ୍ଦିର ସାଇଡ଼୍ରେ ଘରଟା। ଏଇଟା ଅଲରେଡ଼ି ଘର ଅଛି। ଏମିତି କିଛି ଭିତରକୁ ଯିବା।
ଦେଖନ୍ତୁ, ଏଇଟା ଥାକଟା ଅଛି, ଏଇଟା ଆଲମିରା ହେବ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଥାକଟା ହେଇଛି। ଆଉ ଏଇଟା ଗୋଟେ ଥାକ, ଏଇଟା ଠାକୁର ଘର ପାଇଁ ଥାକ ହେଇଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଏଇଟା। ଏଇଠି ପୁରା ଟୋଟାଲି ଠାକୁରଙ୍କର ଏଇଟା ଆସ୍ଥାନ, ଠାକୁର ରହିବେ, ଏ ଠାକୁରଙ୍କ ଜିନିଷପତ୍ର ସବୁ ରହିବ। ଆଉ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏପଟେ ମିସ୍ତ୍ରୀ କାମ କରୁଛନ୍ତି। ସୂର୍ଯ୍ୟ ଆମର ଛିଡ଼ା ହେଇଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି, କାରଣ ସନ୍ ନ ଛିଡ଼ା ହେଲେ କିଛି ହେବନି। ସେଥିପାଇଁ ରୋଷେଇ ଘର ଏଇଟା। ରୋଷେଇ ଘର ଆପଣମାନେ କେମିତି ହେଇଛି ନିଶ୍ଚିନ୍ତ କହିବେ। ହେଲା, ଏଇଟା ଏବେ କାମ ଚାଲିଛି। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ, ରଙ୍ଗ ଫଙ୍ଗ ହେଇକି ଯେତେବେଳେ ପୁରା ଟୋଟାଲି ମୋଡ଼ିଫାଏ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ଅଛି। ଏଇନା ଏମିତି ଅଛି। ଏଇଟା ବାଥରୁମ୍ଟା ଅଛି। ଏଇ ପୁଣି ଆସିଗଲେ ବାଦଲ ବାବୁ। ବାଦଲ ବାବୁ ଖାଲି ଆଗକୁ ପଳେଇ ଯାଉଛନ୍ତି, ହେଲା, ଡରିକି ପଳାଉଛନ୍ତି ସିଆଡ଼କୁ। ଏଇଟା ହେଉଛି ଟାଙ୍କି। ଏଇଟା କେଉଁ ଟାଙ୍କି ଆପଣମାନେ କମେଣ୍ଟ କରିବେ। ଏଇ ବସ୍ତା ବସ୍ତା ଏସବୁ ଥୁଆ ହେଇଛି। ଏମିତି କିଛି ହେଇଛି ଘରଟା। ଏଇଟା ଗୋଟେ କବାଟ ଖୋଲା ହେଲା ଏଠି। ତ ବହୁତ ସୁନ୍ଦର ହେଇଛି। ଏଠି ସବୁ ପଏଣ୍ଟ ଦେଖୁଛନ୍ତି, ଏଇ ଏମିତି ସବୁ କାମ ହେଇକି ଫିନିସିଂ ହେଇନି। ଆଉ ଦେଖନ୍ତୁ, ସିଲିଂଟା ବି ମସ୍ତ ହେଇଛି ପୁରା। ଏଇ ଟାଇପ୍ର ତ ଆଜି ଡିଜାଇନ୍, ଏଇ ଟାଇପ୍ର ଘର କରୁଛନ୍ତି ଅବିକା। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ଝରକାଟା ଏଇ ସାମ୍ନା ପଟେ ଆପଣ କହିଥିଲି, ଏଇଟା ଏଇଠି ଅଲରେଡ଼ି ବଡ଼ ଗେଟ୍ ଗୋଟେ, ଏଇଠି ଗୋଟେ ଗେଟ୍ ଲାଗିବାର ଅଛି। ଏଇ ଗେଟ୍ଟା ଲାଗିଗଲେ ଆଉ ଏଇ ଯେଉଁ ଦୁଆରଟା ଅଛି, ଏଇ ଦୁଆରଟା ବନ୍ଦ ହେଇଯିବ। ଆଉ ତାପରେ ଏଣ୍ଟ୍ରି ଏପଟୁ, ଏଇପଟୁ ସାମ୍ନା ପଟୁ ଏଣ୍ଟ୍ରି କରିବେ। ଆଉ ଏଇ ଖାଲି କହୁଛି ବନ୍ଦ କର, ବନ୍ଦ, ଛାନିଆ ହେଲେଣି ସିଏ। ହଉ ଠିକ୍ ଅଛି, ଆମେ ବନ୍ଦ କରିଦେବା। ଆଉ କ'ଣ କହୁଛନ୍ତି? ଜୟ ଶ୍ରୀରାମ। ତ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖିପାରିବେ ଏଇ ଜାଗାରେ, ଏଇ ସ୍ୱତନ୍ତ୍ର ଏଇ ଜାଗାରେ ଏତିକି ବସ୍ତା ଥୁଆ ହେଉଛି। ମୁଁ ଯେତେବେଳେ ବସ୍ତା ଦେଖିଲି, ଫାଷ୍ଟ ଭାବିଲି କି ଏଇଟା ସିମେଣ୍ଟ ବସ୍ତା। କିନ୍ତୁ ମୋ ଯେହେତୁ ଫ୍ରେଣ୍ଡ, ସିଏ କହିଲେ କି ନାଇଁ, ଏଇଟା ସିମେଣ୍ଟ ବସ୍ତା ନୁହେଁ, ଏଇଟା ମାଟିର ବସ୍ତା। ଆଜି ଏଇଟା ମାଟି କାହିଁ ଥୁଆ ହେଇଛି, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେଣି। ଏତେ ଏତେ ବସ୍ତା, ଏତେ ବସ୍ତା କାହିଁ ଥୁଆ ହେଇଛି? କେତେ 20 20 22 ବସ୍ତା ମାଟି ଥୁଆ ହେଇଛି, ଗଛ ଲାଗିବା ପାଇଁ ଥୁଆ ହେଇଛି। ଆଜିକା ଡେଟ୍ରେ ଅକ୍ସିଜେନ୍ ଲେବୁଲ୍ ପୁରା କମିଗଲାଣି, ଲୋକ ଅଣନିଶ୍ୱାସୀ ହେଇପାରୁଛନ୍ତି। ସେଥିପାଇଁ ଯେତେ ଗ୍ରିନେରୀ ରହିବ, ଯେତେ ପ୍ଲାଣ୍ଟେସନ୍ ବେସ୍ ରହିବ, ଗଛ ଲାଗିବ, ସେତେ ଆମ ପାଇଁ ଭଲ। ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଠିକ୍ ସେ ଯିବା ଆସିବା କରିପାରେ। ଆପଣମାନେ ଆଗରୁ ବି ପାଠ ପଢ଼ିଥିବେ ଛୋଟବେଳେ, ଏସବୁ ଜିନିଷ ନେଲା ମାନେ ଆମର ଅକ୍ସିଜେନ୍ ଲେବୁଲ୍ଟା ବେଟର୍ ରହେ ଆଉ ମଣିଷର ହାର୍ଟବିଟ୍ଟା ଭଲ ଚାଲେ। ତ ସେଥିପାଇଁ ଏଇ ମାଟି ସେଥିପାଇଁ ଥୁଆ ହେଇଛି। ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ମାଟି ସଜେଇକି ଥୋଇଛନ୍ତି, ପୁରା ବସ୍ତା ବସ୍ତା କରି ଥୋଇଛନ୍ତି। ତ ସାଙ୍ଗକୁ ବହୁତ ଧନ୍ୟବାଦ ଜଣାଉଛି। ତ ସେ ନାହାନ୍ତି ଏଠି, ସେ ଆଗକୁ କୁଆଡ଼େ ଗଲେଣି। ତ ସାଙ୍ଗକୁ ବହୁତ ଧନ୍ୟବାଦ ଜଣାନ୍ତି। ତ ଦେଖନ୍ତୁ, ଏମିତି କିଛି ଅଛି। ଆଉ ସାଙ୍ଗରୁ ବାହାରିଲୁ, ଚାଲନ୍ତୁ ଗାଡ଼ି ଫିଟେଇ ଦେବା। ଗାଡ଼ି ଫିଟେଇକି ଆମେ ବାହାରି ଯିବା। ବାହାରିଗଲା ପରେ ଟିକେ ଯିବା ଚୌଧୁରୀ ବଜାର, ଗୋଟେ ଜିନିଷ ଆଣିବା ପାଇଁ। ଚାଲନ୍ତୁ ଚୌଧୁରୀ ବଜାରରେ ପହଞ୍ଚି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ସିଡିଏର ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ, ଯେଉଁଟାକି ଏବେ ଖିଆପିଆ ଗୋଟେ ପାର୍ଟି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଚାଲନ୍ତୁ, ସ୍ମଲ୍ ପାର୍ଟି ପ୍ରୋଗ୍ରାମ୍ ଆମେ କରିଦେବା, ତାପରେ ଆମେ ଖାଇ ପିଇକି ଯିବା। ଆଉ ତ ହାଇ କରିଦିଅ। ଆରେ, କୁଆଡ଼େ ଯାଉଛ? ହାଇ କରିଦିଅ। ତମେ କହିବାକୁ ପଡ଼ିବ, ହାଇ କର। ଆରେ, ତମେ ହାଇ କରିବ ନା ଆଉ, ହାଇ କର। ସବସ୍କ୍ରାଇବ୍ ଭାଇମାନେ ହାଇ ନ କଲେ କେମିତି ଜାଣିବେ? ପାର୍ଟି କରୁଛୁ ତିନି ଜଣ। ସେ ଏବେ ଚାଉମିନ ନେଇ ଆସିଲୁ, ବଟ୍ ଟେଷ୍ଟି ଚାଉମିନ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଖାଇକି ଆପଣଙ୍କ ସହିତ କଥା ହେଉଛି, କ'ଣ ନାଇଁ କ'ଣ କେମିତି ଲାଗୁଛି, ନିଶ୍ଚିନ୍ତ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା। ଖିଆପିଆ ସେ ଥଣ୍ଡା ଫଣ୍ଡା ପିଇ ସାରିଲୁ। ଏବେ ଚାଲନ୍ତୁ ଯିବା ଘରକୁ। ରାତି ତ ବହୁତ ହେଇଗଲାଣି, ତଥାପି ଏବେ ହେଇଗଲାଣି 9ଟା 35 ମିନିଟ୍। ଆଉ ଚାଲନ୍ତୁ ବାହାରି ଯିବା। ଆଣ୍ଡ ମୋ ଭିଡ଼ିଓ ଯଦି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ବେଲ୍ ଆଇକନ୍ ନ ଦବାଇଲେ ନୋଟିଫିକେସନ୍ ଯିବ ନାହିଁ। ଚାଲନ୍ତୁ, ଜୟ ଜଗନ୍ନାଥ, love you all guys.